ମୁଁ ବିଶ୍ୱେଶ୍ୱର ମାଝୀ। ଜ୍ଞାନ ପ୍ରକାଶ ପାଇଁ ମୋର କବିତା ଯା ଦେବୀ ସର୍ବଭୂତେଷୁ। ଆଶ୍ୱିନର ଶୁକ୍ଳପକ୍ଷ ଧରାପକ୍ଷେ ପର୍ବରାଜ ଦୁର୍ଗା ପୂଜା। ମୃଣ୍ମୟୀ ମୂର୍ତ୍ତିରେ ମରତେ ଓହ୍ଲାଇ ଆସ ମାତ ଦଶ ଭୁଜା। ଭରିଯାଏ ଶୁଭ୍ର ପବିତ୍ରତା। ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା। ମହାଳୟା ଠାରୁ ନବରାତ୍ର ପାଳୁ ଗୌରୀ କନ୍ୟା ପୂଜନ। ତୁଷ୍ଟ ହୁଅ ମାତ କନ୍ୟାକୁ ମିଳଇ ଦେବୀର ଦିବ୍ୟ ଆସନ। କନ୍ୟା ନୁହେଁ ସେ ତ ଜଗନ୍ମାତା। ଯା ଦେବୀ ସର୍ବଭୂତେଷୁ ଶ୍ରଦ୍ଧା ରୂପେଣ ସଂସ୍ଥିତା। ଷଷ୍ଠୀ ତିଥିରେ ବିଲ୍ୱବରଣ, ସପ୍ତମୀରେ ଚକ୍ଷୁଦାନ, ଅଷ୍ଟମୀରେ ଘେନ ସନ୍ଧି ପୂଜା ମା, ନବମୀରେ ବଳିଦାନ, ଦଶମୀରେ ବିସର୍ଜନ ଚିତା। ଯା ଦେବୀ ସର୍ବଭୂତେଷୁ ଜ୍ଞାନ ରୂପେଣ ସଂସ୍ଥିତା। ଧୂପ ଦୀପ ଘଣ୍ଟ ଘଣ୍ଟା ପୁଷ୍ପାଞ୍ଜଳି ସନ୍ଧ୍ୟାଳତିର ସପ୍ତଶତୀ ଚଣ୍ଡୀ ପାଠ ପରିବେଶ କରଇ ଗମ୍ଭୀର। ଦଶ ମହାବିଦ୍ୟା ଜଗତ୍ରାତା। ଯା ଦେବୀ ସର୍ବଭୂତେଷୁ ଦୟା ରୂପେଣ ସଂସ୍ଥିତା। ଦୁର୍ଗତି ନାଶିନୀ ଦଶଭୁଜା ଦୁର୍ଗା ଦଶ ପ୍ରହରଣ ହସ୍ତା। ଛିନ୍ନ ଚଣ୍ଡ ମୁଣ୍ଡ ଶୁମ୍ଭ ନିଶୁମ୍ଭ ମହିଷା ନାଶି ଅଛ ଛିନ୍ନ ମସ୍ତା। ତୁମ୍ଭେ ପରିତ୍ରାଣ କର୍ତ୍ତା। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ନରମୁଣ୍ଡମାଳି କାଳୀ ଉଗ୍ର ରୂପେ ସଂହାରେ ହେଲ ରତ। ଦେବଗଣ ଶାନ୍ତ କରି ନ ପାରିଲେ ହେଲେ ସବୁ ଭୀତ ତ୍ରସ୍ତ। ସଦାଶିବ ମୋହିଲେ କୁପିତା। ଯା ଦେବୀ ସର୍ବଭୂତେଷୁ ଶ୍ରଦ୍ଧା ରୂପେଣ ସଂସ୍ଥିତା। ରାବଣକୁ ବଦ୍ଧ କରିବାକୁ ରାମ ପୂଜା କଲେ ମାତା। ଅଷ୍ଟଶତ ପଦ୍ମ ପୂରଣ ନୋହିଲା ହରିଲ ବିଚିତ୍ର ଦାତା। କମଳ ନୟନ ବାର୍ତ୍ତା। ଯା ଦେବୀ ସର୍ବଭୂତେଷୁ କର୍ମ ରୂପେଣ ସଂସ୍ଥିତା। ଶାରଦୀୟ ପରିବେଶ ଚଣ୍ଡୀପାଠ ମହାମନ୍ତ୍ରେ ମୁଗ୍ଧ ଶ୍ରୋତା। ଶୈଳପୁତ୍ରୀ ବ୍ରହ୍ମଚାରିଣୀ କୁଷ୍ମାଣ୍ଡା ଚନ୍ଦ୍ରଘଣ୍ଟା ସ୍କନ୍ଦ ମାତା। ଭବାନୀ ଶିବାନୀ ମାତା। ଯା ଦେବୀ ସର୍ବଭୂତେଷୁ ଭକ୍ତି ରୂପେଣ ସଂସ୍ଥିତା। କାତ୍ୟାୟିନୀ କାଳରାତ୍ରି ମହାଗୌରୀ ସିଦ୍ଧିଦାତ୍ରୀ ଜଗନ୍ମାତା ମାତା। ନବରାତ୍ର ପୂଜା ବାଳିକା କନ୍ୟାର ଗୌରୀ ରୂପେ ପୂଜିତା। ମାତୃପୂଜନ ସଂଗୀତା। ଯା ଦେବୀ ସର୍ବଭୂତେଷୁ ବ୍ରତ ରୂପେଣ ସଂସ୍ଥିତା। ଉତ୍କଳ ପ୍ରଦେଶେ ଷୋଡ଼ଶ ଦିବସ ପୂଜା ବିଧି ଘେନ ମାତା। ମୂଳାଷ୍ଟମୀ ଠାରୁ ଦେବୀ ମନ୍ଦିରରେ ଭକ୍ତି ନିରାଜନା ଗାଥା। ଅବତରି ଆସ ମାତା। ଯା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ ସଂସ୍ଥିତା। ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଜୟ ଜଗନ୍ନାଥ।
ମୋର ଗୀତି କବିତା ଦଶହରା। ଶରତରେ ଆଜି ଶାରଦୀୟ ପୂଜା ଶକ୍ତି ସ୍ୱରୂପିଣୀ ମା। ଶରତରେ ଆଜି ଶାରଦୀୟ ପୂଜା ଶକ୍ତି ସ୍ୱରୂପିଣୀ ମା। ଅଧର୍ମ ଉପରେ ଧର୍ମର ବିଜୟ ତୋ ପାଇଁ ସିନା ମା, ତୋ ପାଇଁ ସିନା ମା। ତ୍ରେତୟାରେ ତତେ ଶ୍ରୀରାମ ପୂଜିଲେ ରାବଣ ନିଧନ ପାଇଁ। ସାହା ହେଲୁ ତାଙ୍କୁ ଆଶୀର୍ବାଦ କଲୁ ଅସୁର ମରିଲା ଶୋଇ। ବିଜୟା ଦଶମୀ ସେଇ ଦିନ ଥିଲା ଦୁର୍ଗତି ନାଶିନୀ ମା। ଅଧର୍ମ ଉପରେ ଧର୍ମର ବିଜୟ ତୋ ପାଇଁ ସିନା ମା, ତୋ ପାଇଁ ସିନା ମା। ମହିଷାସୁର ଯେ ବଡ଼ ଦୁଷ୍ଟ ଥିଲା, ଉତ୍ପାତ କରୁଥିଲା। ସ୍ୱର୍ଗ ମର୍ତ୍ତ୍ୟ ଆଉ ପାତାଳପୁରରେ ହାହାକାର ମଚିଥିଲା। ମହିଷାସୁରକୁ ବଧ କଲ ତୁମେ ମହିଷା ମର୍ଦ୍ଦିନୀ ମା। ଅଧର୍ମ ଉପରେ ଧର୍ମର ବିଜୟ ତୋ ପାଇଁ ସିନା ମା, ତୋ ପାଇଁ ସିନା ମା। ଆସ ଅବତରି ଏ ଧରା ଧାମକୁ ପ୍ରତ୍ୟକ୍ଷରେ ହୁଅ ସାହା। ସ୍ନେହ ପ୍ରୀତି ଆଉ ମମତା ବନ୍ଧନେ ତୁମେ ହିଁ ଆମର ରାହା। ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଜୟ ମା ଦୁର୍ଗା ମା। ଧର୍ମ ଉପରେ ଧର୍ମର ବିଜୟ ତୋ ପାଇଁ ସିନା ମା, ତୋ ପାଇଁ ସିନା ମା। ଶରତରେ ଆଜି ଦଶହରା ପୂଜା ଶକ୍ତି ସ୍ୱରୂପିଣୀ ମା। ଶରତରେ ଆଜି ଦଶହରା ପୂଜା ଶକ୍ତି ସ୍ୱରୂପିଣୀ ମା। ଅଧର୍ମ ଉପରେ ଧର୍ମର ବିଜୟ ତୋ ପାଇଁ ସିନା ମା, ତୋ ପାଇଁ ସିନା ମା, ତୋ ପାଇଁ ସିନା ମା। ଧନ୍ୟବାଦ।
ମୋ କବିତାର ଶୀର୍ଷକ ତୁମେ ଆସ ଅବତରୀ। ଶରତର ଗୋଧୂଳି ଲଗ୍ନରେ ତୁମେ ଆସ ମା ଧର୍ମର ସଂସ୍ଥାପନା ପାଇଁ। ନଈ ପଠାରେ ସୁଶୋଭିତ କାଶ ତଣ୍ଡି ହସେ ତୁମ ଆଗମନେ। ଶାରଦୀୟ ନବ ସମ୍ଭାରରେ ଅନ୍ୟାୟ, ଅଧର୍ମ, ଅସତ୍ୟର ଲେଲିହାନ ଶିଖାକୁ ଅନ୍ତ କରିବା ପାଇଁ। ତୁମେ ଶକ୍ତି ସ୍ୱରୂପିଣୀ, ଜଗତ ଜନନୀ ମା ଅମ୍ବିକେ। ତୁମେ ଦଶଭୁଜା ଖଡ଼ଗଧାରିଣୀ ମା ଦୁର୍ଗା। ତୁମ ଆବିର୍ଭାବେ ସାରା ଜଗତ ଶାନ୍ତ। ଯୁଗେ ଯୁଗେ ସତ୍ୟର ବିଜୟ ଏ ଧରାକୁ ଅବତରି ଆସ ମା। ତୁମ ପାଇଁ ଅପେକ୍ଷା, ପୀଠେ ମନ୍ତ୍ର ଉଚ୍ଚାରଣ, ପବିତ୍ର ମନରେ ଡାକେ, ଆଶାର କିରଣ ନେଇ ଆସ ମା ଜଗଦମ୍ବେ। ଏଇ ଯନ୍ତ୍ରଣାର କୀଟ ସମସ୍ତ ଜୀବନକୁ ଆଜି ନିସ୍ତେଜ କରିଦେଇଛି ମା। କିଏ ଜାଣିଥିଲା ଏମିତି ଦୁର୍ଦିନ ଆସିବ, ଛିନ୍ନ କରିଦେବ ଜୀବନ ସମ୍ପର୍କର ମୋହକୁ। ବଡ଼ ସ୍ୱାଭିମାନୀ ଏ କରୋନା, ପରିବାର ଉଜୁଡ଼ିଗଲା ମା। ତୁମେ ଚାହିଁଲେ ପୁଣି ହସି ଉଠିବ ଏ ଧରା। ହେ ଜଗତ ଜନନୀ, ତୁମ କୃପା ଦୃଷ୍ଟି ପଡ଼ୁ ଏ ସାରା ବିଶ୍ୱକୁ, ଜୀବନ ବଞ୍ଚି ରହୁ। ହେ ମହାମୟୀ ମା, ଏ ମହାମାରୀକୁ ନିପାତ କରି ତୁମେ ସମସ୍ତ ଜୀବନକୁ ନୂଆ ରାହା ଦିଅ ମା। ତୁମ ପାଦ ତଳେ ଏତିକି ନିବେଦନ କରି ତୁମ ଆଗମନୀ। ଧନ୍ୟବାଦ।
ମୁଁ ସୁଷମା ମଞ୍ଜରୀ ଦାସ, ଗ୍ରାମ ଭେଡ଼େନ, ଜିଲ୍ଲା ବରଗଡ଼। ମୋର କବିତାର ଶୀର୍ଷକ ଯା ଦେବୀ ସର୍ବଭୂତେଷୁ। କିପରି ବର୍ଣ୍ଣିବି ରୂପ ତୁମ ମାତା, ଦେଖି ନାହିଁ ମୁଁ ଯେ କେବେ। ପୁରାଣ ଶାସ୍ତ୍ରରେ ପଢ଼ିଛି ଏକା ମୁଁ, ତୁମେ ପରା ଜଗଦମ୍ବେ। ଆଦି ମାତା ତୁମେ ସୃଷ୍ଟିର ସରଷ୍ଟା, ନାରୀ ଶକ୍ତି ସ୍ୱରୂପିଣୀ। ଭିନ୍ନ ଭିନ୍ନ ରୂପେ ପୂଜା ପାଅ ତୁମେ, ମାତ ଦେବୀ କାତ୍ୟାୟିନୀ, ମାତ ଦେବୀ କାତ୍ୟାୟିନୀ। ଯେତେବେଳେ ମର୍ତ୍ତ୍ୟେ ବଢ଼ଇ ଦୌରାତ୍ମ୍ୟ, ଆବିର୍ଭାବ ହୁଏ ତୁମ, ସଭିଙ୍କର ଦୁଃଖ ଦୂର କର ବୋଲି ଦୁର୍ଗତି ନାଶିନୀ ନାମ, ଦୁର୍ଗତି ନାଶିନୀ ନାମ। ମହିଷାସୁରକୁ ମାରିବା ପାଇଁକି ଆସିଲ ମର୍ତ୍ତ୍ୟମଣ୍ଡଳେ, ମହିଷାସୁରକୁ ମାରିବା ପାଇଁକି ଆସିଲ ମର୍ତ୍ତ୍ୟମଣ୍ଡଳେ। ଦଶ ଭୁଜା ସାଜି ସଂହାର କରିଲ କଳେ ବଳେ କୌଶଳେ, କଳେ ବଳେ କୌଶଳେ। ଦଶ ମହାବିଦ୍ୟା ଅବତାର ଧରି ବିସ୍ତାରିଲ ନିଜ କାୟା, ଗର୍ବୀ ଜନଙ୍କର ଗରବ ଗଞ୍ଜିଲ ଯୋଗ ଜନ୍ମ ମହାମାୟା, ଯୋଗ ଜନ୍ମ ମହାମାୟା। ଭିନ୍ନ ଭିନ୍ନ ସ୍ଥାନେ ଭିନ୍ନ ଭିନ୍ନ ନାମେ ମାତା ରୂପେ ବିରାଜିଲ, ଶକତି ଦାୟିନୀ ଶାନ୍ତି ସ୍ୱରୂପିଣୀ, ଭକତେ ଆଶିଷ କଲ, ଭକତେ ଆଶିଷ କଲ। ଶାରଳା ନାମରେ ଝଙ୍କଡ଼େ ରହିଲ ଯାଜପୁରେ ବୀର ଯାଇ, ଶାରଳା ନାମରେ ଝଙ୍କଡ଼େ ରହିଲ ଯାଜପୁରେ ବୀର ଯାଇ। ବାଣପୁରେ ତୁମ ଭଗବତୀ ନାମ ବାଙ୍କିଠାରେ ଚର୍ଚ୍ଚିକାଇ, ବାଙ୍କିଠାରେ ଚର୍ଚ୍ଚିକାଇ। ମଙ୍ଗଳା ବୋଲାଇ କାକଟପୁରରେ ରହିଲ ତୁମେ ଗୋ ମାତ, ସମଲପୁରରେ ସମଲାଇ ନାମେ ହେଲ ତୁମେ ସୁପ୍ରଖ୍ୟାତ, ହେଲ ତୁମେ ସୁପ୍ରଖ୍ୟାତ। ତାଲଚେର ଠାରେ ହିଙ୍ଗୁଳାଇ ନାମ, ପୁରୀ ଠାରେ ବିମଳାଇ। ତାଲଚେର ଠାରେ ହିଙ୍ଗୁଳାଇ ନାମ, ପୁରୀ ଠାରେ ବିମଳାଇ। ଭୁବନେଶ୍ୱରରେ ପୂଜା ପାଇଲ ଗୋ ଗୌରୀ ନାମ ବୋଲାଇ, ଗୌରୀ ନାମ ବୋଲାଇ। ଅଭୟ ଦାୟିନୀ ବିପଦ ତାରିଣୀ ଦୁର୍ଗତି ନାଶିନୀ ମା, ତୁମରି ଚରଣେ ଶରଣ ପଶୁଛି, ହୁଅ ମାତ ମତେ ସାହା, ହୁଅ ମାତ ମତେ ସାହା। ମୋର ବୋଲି ନାହିଁ କିଛି ଏ ଜଗତେ, ସବୁ ଗୋ ତୁମରି ଦାନ। ମୋର ବୋଲି ନାହିଁ କିଛି ଏ ଜଗତେ, ସବୁ ଗୋ ତୁମରି ଦାନ। ତୁମ ପାଦ ତଳେ ସମର୍ପି ଦେଉଛି ଧନ ଜନ ତନ ମନ, ଧନ ଜନ ତନ ମନ, ଧନ ଜନ ତନ ମନ। ତୁମ ପାଦ ତଳେ ମୋର କୋଟି ପ୍ରଣାମ, କୋଟି ପ୍ରଣାମ, କୋଟି ପ୍ରଣାମ। ଧନ୍ୟବାଦ।
ନମସ୍କାର, ମୁଁ ଦେବାଶିଷ ମିଶ୍ର, ସୁନ୍ଦରଗଡ଼ରୁ। ମୋ କବିତାର ଶୀର୍ଷକ ଯା ଦେବୀ ସର୍ବଭୂତେଷୁ। ଆଶ୍ୱିନ ମାସର ଶୁକ୍ଳ ଦଶମୀରେ ପଡ଼େ ଦଶହରା। ଆଶ୍ୱିନ ମାସର ଶୁକ୍ଳ ଦଶମୀରେ ପଡ଼େ ଦଶହରା। ମହିଷାମର୍ଦ୍ଦିନୀ ଦୁର୍ଗା ଦେବୀଙ୍କର ଏହି ଦିନ ହୁଏ ପୂଜା। ଦେବୀଙ୍କ ଅପୂର୍ବ ରୂପ କରି ଅବଲୋକନ, ସ୍ତମ୍ଭୀଭୂତ ଚକିତ ଦେବ ମାନବଗଣ। ମୃଦୁ ମଳୟ ଜଗାଏ ଧରା ମନେ ଶିହରଣ।
ମୃଦୁ ମଳୟ ଜଗାଏ ଧରା ମନେ ଶିହରଣ। ଦେଖି ଚକିତ ହର୍ଷିତ ନୀଳ ଆକାଶେ ଜହ୍ନ। ଭକ୍ତିପୂତ ବସୁଧା ମନେ ଜାଗେ ସ୍ପନ୍ଦନ। ଭକ୍ତିପୂତ ବସୁଧା ମନେ ଜାଗେ ସ୍ପନ୍ଦନ। ଦେଖି ଧରାବକ୍ଷେ ଦେବୀ ଦୁର୍ଗାଙ୍କ ଆଗମନ। ସଭିଙ୍କ ଓଠରେ ହସ ଆଣିଥାଏ ଦଶହରା ପରା। ସଭିଙ୍କ ଓଠରେ ହସ ଆଣିଥାଏ ଦଶହରା ପରା। ନାରୀ ନିର୍ଯାତନା ବଢ଼ିଗଲେ ମା ଅମ୍ବିକା ଜନ୍ମ ହୁଅନ୍ତି ପରା। ତଥାପି କାହିଁ ନାହିଁ ଉତ୍ସାହିତ ଏଥର ମନ। ତଥାପି କାହିଁ ନାହିଁ ଉତ୍ସାହିତ ଏଥର ମନ। କରୋନା କରୁଛି ଏବେ ତାର ଶକ୍ତିର ପ୍ରଦର୍ଶନ। କରୋନା କରୁଛି ଏବେ ତାର ଶକ୍ତିର ପ୍ରଦର୍ଶନ। ସାରା ଜଗତ ମା ଦୁର୍ଗାଙ୍କୁ କରୋନାରୁ ରକ୍ଷା ପାଇଁ କରୁଛୁ ଆବାହନ। ସାରା ଜଗତ ମା ଦୁର୍ଗାଙ୍କୁ କରୋନାରୁ ରକ୍ଷା ପାଇଁ କରୁଛୁ ଆବାହନ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ତ୍ରାହି ତ୍ରାହି ମା କର ଏବେ କରୋନାରୁ ନିବାରଣ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ତ୍ରାହି ମା ତ୍ରାହି ମା କର ଏବେ କରୋନାରୁ ନିବାରଣ। ତଥାପି କାହିଁ ନାହିଁ ଉତ୍ସାହିତ ଏଥର ମନ। କରୋନା କରୁଛି ଏବେ ତାର ଶକ୍ତିର ପ୍ରଦର୍ଶନ। କର ମା ଏବେ କରୋନାରୁ ତୁମେ ଆମକୁ ନିବାରଣ। କର ଏବେ ଆମକୁ ନିବାରଣ। ଧନ୍ୟବାଦ, ନମସ୍କାର।
ନମସ୍କାର, ମୁଁ ପଦ୍ମାବତୀ ଆଚାର୍ଯ୍ୟ। ଜ୍ଞାନପ୍ରକାଶର ଅଗଣିତ ଦର୍ଶକମାନଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଏହି ଦୁର୍ଗା ପୂଜା ଅବସରରେ ଜ୍ଞାନପ୍ରକାଶର କବିତା ଆସର କାର୍ଯ୍ୟକ୍ରମରେ ମୋର କବିତା ହେଉଛି ମା ଦୁର୍ଗା। ସିଂହ ବାହନରେ ବିଜେ କରୁ ବୋଲି ନାମ ତ ସିଂହ ବାହିନୀ। ମହିଷା ଅସୁର ବଧ କରିବାରୁ ହେଲୁ ମହିଷା ମର୍ଦିନୀ। ଦୁର୍ଗତିରୁ ତୁହି ରକ୍ଷା କରୁ ବୋଲି ଆଉ ଏକ ନାମ ଦୁର୍ଗା। ଦଶ ଶସ୍ତ୍ର ଧରି ଦେଖା ଦେଉ ବୋଲି ନାମ ତୋର ଦଶ ଭୁଜା। ମର୍ତ୍ତ୍ୟେ ଅବତରୀ ମୂର୍ତ୍ତିରେ ବିହରି ମନ୍ତ୍ରରେ ନ ରହି ବନ୍ଧା। କାମନା ଅସୁର ବିନାଶ କର ମା, ହସି ଉଠୁ ଏ ବସୁଧା। ଏଇ ଶରତରେ ଆସ ମା ଥରେ ମରତ ଧାମେ ଓହ୍ଲାଇ, ଦୂରେଇ ଦିଅ ମା ସବୁ ରୋଗ ଦୁଃଖ ତୁମରି ପରଶ ଦେଇ, ମାଗୋ ତୁମରି ପରଶ ଦେଇ। ଏକ ମହିଷାକୁ ମାରିଥିଲୁ ବୋଲି ଜଗତେ ଉଡ଼ଇବା ନା, ଆଜି ଏ ଧରାରେ ଅସଂଖ୍ୟ ମହିଷା ନାରୀକୁ ଦିଅନ୍ତି ଯାତନା। ତୋ ଶରଣ ଗଲେ ବିପଦ ଘୁଞ୍ଚଇ, ତୋ ଶରଣ ଗଲେ ବିପଦ ଘୁଞ୍ଚଇ, ହୋଇଥାଉ ଯେବେ ସାହା। ତୋ କାନି ପଣତେ ଘୋଡ଼ାଇ ରଖିଥା ମା ଗୋ ଦୁର୍ଗା ମା, ମା ଗୋ ଦୁର୍ଗା ମା।
ଜ୍ଞାନ ପ୍ରକାଶ ୟୁଟ୍ୟୁବ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ସର୍ବପ୍ରଥମେ ମୋର ନମସ୍କାର। ଜ୍ଞାନ ପ୍ରକାଶ ୟୁଟ୍ୟୁବ ଚ୍ୟାନେଲକୁ ଦେଖୁଥିବା ଶହ ଶହ ଦର୍ଶକମାନଙ୍କୁ ମୋର ନମସ୍କାର। ମୁଁ କବି ପ୍ରକାଶ ଚନ୍ଦ୍ର ନାହକ ବାବୁଲା, ଜିଲ୍ଲା ଗଞ୍ଜାମ, ଘର ଗଙ୍ଗାପୁର, ବ୍ଲକ ଛତ୍ରପୁର। ମୋ କବିତାର ଶୀର୍ଷକ ମନ୍ଦାରେ ଦେଖୁଛି ମାକୁ। ଶରତ କୋଳରେ ଶାରଦୀୟ ପାର୍ବଣ, ନା ତାର ଶୁଭ ନବରାତ୍ରି। ଶିଳାଦେହୀ ନାରାୟଣୀ ବ୍ୟାଘ୍ର ଦେବୀ ଗଡ଼ଚଣ୍ଡୀ ହେଇ ପୂଜା ପାଉଛନ୍ତି କୋଉଠି କୋଉଠି। ସହରେ ଗାଁରେ ପୀଠରେ ବାସୁଛି ଝୁଣା ଝୁଣା, ସହରେ ଗାଁରେ ପୀଠରେ ବାସୁଛି ଝୁଣା ଝୁଣା। ସିଂହ ବାହିନୀ ଆସିଛି ମହିଷାସୁର ମର୍ଦ୍ଦିନୀ ରୂପ ନେଇ। ଚରଣେ ଶରଣେ ତୋର ମା ମୁଁ, ଚରଣେ ଶରଣେ ତୋର ମା ମୁଁ, ଶକ୍ତି ଦେ ମୋତେ, ମୋ କଲମରୁ ତୋର ଝରି ପଡ଼ୁ ମହିମା ଗୀତି। ମନ୍ଦାରେ ଦେଖୁଛି ମାକୁ ମୁଁ ମନ୍ଦାର ତୋଳିବା ପରେ, ମନ୍ଦାରେ ଦେଖୁଛି ମାକୁ ମୁଁ ମନ୍ଦାର ତୋଳିବା ପରେ, ମନ୍ଦାରେ ମନ୍ଦାରେ ସେବା କରିଦିଏ ମାକୁ, ମନ୍ଦାରେ ମନ୍ଦାରେ ସେବା କରିଦିଏ ମାକୁ ସବୁ ସକାଳେ। ଅଲିଅଳା ଗେଲା ପୁଅ ମୁଁ ମା କୋଳର, ଅଲିଅଳା ଗେଲା ପୁଅ ମୁଁ ମା କୋଳର, ତୋର ମା ମୁଁ ଆଶୀର୍ବାଦ ଭିକ୍ଷା କଉଡ଼ି। ଆଜି ଯୋଉ ଶ୍ରଦ୍ଧା ଭକ୍ତି ଅଛି ତୋ ପ୍ରତି ଅଗାଢ଼, ଆଜି ଯୋଉ ଶ୍ରଦ୍ଧା ଭକ୍ତି ଅଛି ତୋ ପ୍ରତି ଅଗାଢ଼, କାଲି ଥାଉ ସେଇ ଭକ୍ତି ଭାବନା ଭୁରି ଭୁରି। ଷୋଡ଼ଶ ପୂଜାରେ ପୂଜିତ ହେଉଛୁ ମା ଦୁର୍ଗା ଭିନ୍ନ ଭିନ୍ନ ନାମେ, ଦଶମୀରେ ତୋର ବିଜୟା ଦଶହରା। ଷୋଡ଼ଶ ପୂଜାରେ ପୂଜିତ ହେଉଛୁ ମା ଦୁର୍ଗା ଭିନ୍ନ ଭିନ୍ନ ନାମେ, ଦଶମୀରେ ତୋର ବିଜୟା ଦଶହରା। ଷଡ଼ଯନ୍ତ୍ରକାରୀ ପାପାତ୍ମା ବେଇମାନ ଚାଇନାର, ଷଡ଼ଯନ୍ତ୍ରକାରୀ ପାପାତ୍ମା ବେଇମାନ ଚାଇନାର, ଭାରତ ଖଣ୍ଡରୁ ଶରତ, ଭାରତ ଖଣ୍ଡରୁ ଶରତେ ମହାମାରୀ କରୋନା ତୁରନ୍ତ ତଡ଼ା। ମନ୍ଦାରେ ଦେଖୁଛି ମାକୁ ମହାମାରୀ ସକାଳରେ, ମନ୍ଦାରେ ଦେଖୁଛି ମାକୁ ମହାମାରୀ ସକାଳରେ, ମହାମାରୀ ଯୋଗୁଁ ମାର ମନ ମଳିନ, ମହାମାରୀ ଯୋଗୁଁ ମାର ମନ ମଳିନ ଭାରତ ମାଟିରେ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା।
ମୋର ଶାରଦୀୟ ଅଭିନନ୍ଦନ, ଶୁଭେଚ୍ଛା ଓ ପ୍ରଣାମ। ମୁଁ ଜୟକୁମାର ମିଶ୍ର ଗଜପତିରୁ କହୁଛି। ଆଜିର କବିତାର ପ୍ରସଙ୍ଗ ଯା ଦେବୀ ସର୍ବଭୂତେଷୁ। ସେ ଯା ଦେବୀ ସର୍ବଭୂତେଷୁ ମା ଦୁର୍ଗାଙ୍କୁ ପ୍ରଥମେ ମୋର ପ୍ରଣିପାତ କରି କବିତା ଆରମ୍ଭ କରୁଛି। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତେଭ୍ୟୋ ନମସ୍ତେଭ୍ୟୋ ନମଃ ନମଃ। ଜଗଜ୍ଜନନୀ ମା କାତ୍ୟାୟନୀ ହରପ୍ରିୟା ଦେବୀ ମାତା, ଶାନ୍ତି ସ୍ୱରୂପିଣୀ ସଂହାରକାରିଣୀ ମାତୃରୂପେଣ ସଂସ୍ଥିତା। ଶରଣ ପଶୁଛି ଚରଣରେ ତୋର, କରୁଣା କରିବୁ ମୋତେ। ତୋ ବିନାରୁ ଅନ୍ୟ ଗତି ମୋର ନାହିଁ, ନାହିଁ ସାହା ଜୀବନ ପଥେ। ଲାଗିଛି ଚହଳ ଲାଗିଛି ଗହଳ, ଲାଗିଛି ଚହଳ ଲାଗିଛି ଗହଳ ତୋର ଆଗମନ ପାଇଁ। ମନ ତ ଚଞ୍ଚଳ ଆନନ୍ଦ ପ୍ରବଳ ଅଖିଳ ସକଳ ଧ୍ୟାୟୀ। ଆଗ ଦଶଭୁଜା ତୁ ତ ବିରଜା, ଆଗ ଦଶଭୁଜା ତୁ ତ ବିରଜା, ମହିଷାମର୍ଦ୍ଦନୀ ତୁଇ, ତୁ ତ ଗିରିଜା ଖାଉ ବଳି ଭୁଜା ଚଣ୍ଡୀ ଚାମୁଣ୍ଡାଙ୍କୁ ନେଇ। ତୁ ତ ମଙ୍ଗଳା, ତୁ ତ ଶାରଳା, ତୁ ତ ବିମଳା ମାତ, ତୁ ତ ତାରିଣୀ ବୀର କାତ୍ୟାୟିନୀ ବହୁ ରୂପେ ଆତ ଜାତ। କେତେ ରୂପ ନେଇ କେତେ ନାମ ବହି ଲୀଳା ପ୍ରକଟୁଛୁ ମାତ। ଅନେକରେ ଏକ, ଏକରେ ଅନେକ, ସବୁଆଡ଼େ ତୀର୍ଥ କ୍ଷେତ। ଅନେକରେ ଏକ, ଏକରେ ଅନେକ, ସବୁଆଡ଼େ ତୀର୍ଥ କ୍ଷେତ। ମୁଁ ତ ମୂର୍ଖ କି ବର୍ଣ୍ଣିବି ତୋତେ ଅକ୍ଷୟ ତୋ ରୂପ ଗୁଣ। ଶୀଳ ଶୀତଳା ଗୋ ତୁହି ଶୀତଳରେ ଚାହିଁ ରଖିବୁ ଏହି ଭୁବନ। ଶୀତଳା ଗୋ ତୁହି ଶୀତଳରେ ଚାହିଁ ରଖିବୁ ଏହି ଭୁବନ। ମାଗୁନାହିଁ ଧନ, ମାଗୁନି ସମ୍ମାନ, ମାଗୁନି କ୍ଷମତା ଭୋଗ। କୃପାମୟୀ ମାଗ କୃପା କରିଥିବୁ ଦେଇ ଲେଖନୀକୁ ବଳ ବେଗ। କୃପାମୟୀ ମାଗ କୃପା କରିଥିବୁ ଦେଇ ଲେଖନୀକୁ ବଳ ବେଗ। ମହିଷାମର୍ଦ୍ଦିନୀ ଦୁଃଖ ନିବାରିଣୀ, ବହୁ ନାମ ବହୁ ରୂପା, କେଉଁ ନାମ ଧରି ଡାକିଲେ ଭକତ ପ୍ରସନ୍ନ ହେଉ ଗୋ ଉମା। ମା କାତ୍ୟାୟନୀ।